କେମିତି ଉତ୍ପତ୍ତି ହେଲା କରୋନା ଭାଇରସ, ଏହାର କାରଣ ଖୋଜିବାକୁ ଚୀନ ଯିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସ୍ୱତନ୍ତ୍ର ଟିମ୍। କରୋନା ଭାଇରସର ଉତ୍ପତ୍ତି କେମିତି ହେଲା, ମଣିଷ ଶରୀରରେ ଏହା କେମିତି ବିସ୍ତାର କଲା, ସେ ସବୁ ସମ୍ପର୍କରେ ଟିକିନିକି ଯାଞ୍ଚ କରିବ ଏହି ଟିମ୍। ଚୀନର ଉହାନ ପ୍ରାନ୍ତରୁ ସାରା ବିଶ୍ୱକୁ କରୋନା ଭାଇରସ ବା କୋଭିଡ-19 କବଳିତ କରିବାର ଦୀର୍ଘ 6 ମାସ ପରେ ଚୀନ ଯାଇ ସ୍ଥିତି ପରଖିବ ହୁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ କହିଛନ୍ତି ଯେ ଗତ କିଛି ଦଶନ୍ଧି ଧରି ବିଶ୍ୱରେ ଯେଉଁଭଳି ଭାବରେ ଭାଇରାଲ ଡିଜିଜ୍ ଉତ୍ପତ୍ତି ହେଉଛି ଏବଂ ପଶୁଙ୍କଠାରୁ ଏହା କିପରି ମଣିଷକୁ ବ୍ୟାପି ବ୍ୟାପକ ଧନଜୀବନ ନଷ୍ଟ କରୁଛି, ସେ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା ଜରୁରୀ।